ଦିଆଯାଇଥାଏ, ତାକୁ କି ପ୍ରକାର ଭାବରେ ଆମକୁ ବ୍ୟବହାର କରିବାକୁ ହେବ, ସେ ବିଷୟରେ ଆଜି ଆମେ ଅଳ୍ପ ସମୟ ଦେଖିବା। ଆଉ ପ୍ରଭୁ ଯୀଶୁ ଥରେ କ'ଣ କରୁଛନ୍ତି? ନୌକାରେ ଗୋଟେ ନିର୍ଜନ ସ୍ଥାନକୁ ଯିବା ସମୟରେ ଅନେକ ଲୋକ ଏସବୁ ବିଷୟ ଶୁଣିକି କ'ଣ କରୁଛନ୍ତି? ପାଦ ଗତିରେ, ଅର୍ଥାତ୍ ସେତେବେଳେ ପାଦରେ ଚାଲି ଚାଲି ସେମାନେ ପ୍ରଭୁଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ସେ ଯେତେବେଳେ ନୌକାରୁ ବାହାରୁଛନ୍ତି ଆଉ ଦେଖୁଛନ୍ତି ଅନେକ ଲୋକମାନେ ସେମାନେ ଆସିଛନ୍ତି କ'ଣ ତାଙ୍କଠାରୁ ବାକ୍ୟ ଶୁଣିବା ପାଇଁ ଆଉ ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କଠାରୁ ସୁସ୍ଥତା ପାଇବା ପାଇଁ ଯେତେବେଳେ ଆସୁଛନ୍ତି, ସେତେବେଳେ ତାଙ୍କର ମନ ଦୟାରେ ବିଗଳିତ ହେଉଛି। ଦୟାରେ ବିଗଳିତ ବିଷୟଟି ଯଦି ଆମେ ଦେଖିବା, ପ୍ରଭୁ ଯୀଶୁ କେତେ ବହୁ ଅନେକ ଜାଗାରେ ସେମିତି ସେ ଦୟାରେ ବିଗଳିତ ହେଉଛନ୍ତି। ଯେତେବେଳେ ନାଇନ ନଗରରେ ଯେତେବେଳେ ସେ ଗୋଟେ ସେଇ ମୃତ ବ୍ୟକ୍ତିର, ଗତ ଥର ଆମେ ଶୁଣିଥିଲେ, କୋକେଇରେ ଯେତେବେଳେ ସେ ବୋହି ନେଇଯାଉଛନ୍ତି ବିଧବାର ପୁଅଟିକୁ, ସେତେବେଳେ ତାଙ୍କ ହୃଦୟ ଦୟାରେ ବିଗଳିତ ହେଉଛି। ଏଠି ସେମିତି ଲୋକମାନଙ୍କୁ ଯେତେବେଳେ ଦେଖୁଛନ୍ତି ଅରକ୍ଷକ ମେଷ ତୁଲ୍ୟ, ଅର୍ଥାତ୍ ଯେଉଁ ଲୋକମାନ ଯେଉଁ ଯେମିତିକା ଗୋଟେ ମେଣ୍ଢା ପଲମାନଙ୍କର କି ଛେଳି ପଲମାନଙ୍କର ଯେ ପ୍ରକାର ତାର ମାଲିକ ଥାଏ ଆଉ ତାର ପଛେ ପଛେ ଯେ ପ୍ରକାର ମେଣ୍ଢା ଛେଳିମାନେ ଚାଲୁଥାନ୍ତି, ଠିକ୍ ସେହିପରି ଭାବରେ କ'ଣ ନା ଏଠି ଦେଖୁଛନ୍ତି କ'ଣ ନା ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ପାଳିବା ପାଇଁ ଯେମିତି ପାଳକ କୁହାଯାଏ, ଅର୍ଥାତ୍ ଯେଉଁ ଲୋକମାନଙ୍କୁ ପାଳନ କରୁଥାନ୍ତି, କେତେଜଣ ଗ୍ରୁପର ଲୋକମାନଙ୍କୁ ପାଳନ କରୁଥାନ୍ତି, ସେଥିପାଇଁ ସେମାନଙ୍କୁ ପାଳକ କୁହାଯାଏ। ଲୋକମାନଙ୍କୁ ସେମାନେ ପାଳନ କରନ୍ତି, କେଉଁ ପଥରେ ଚାଲିବ, ପ୍ରଭୁଙ୍କ ପଥରେ ଚାଲିବ। ଠିକ୍ ସେଇଭଳି ଭାବରେ ଏଠି ସେ ଦେଖୁଛନ୍ତି କ'ଣ ଏମାନଙ୍କର କେହି ହର୍ତ୍ତାକର୍ତ୍ତା ନାହାନ୍ତି। ଏହା ଦେଖିକି ସେ କ'ଣ କରୁଛନ୍ତି? ଦୟାରେ ବିଗଳିତ ହେଉଛନ୍ତି ଆଉ ରୋଗୀମାନଙ୍କୁ ସେମାନେ କ'ଣ କରୁଛନ୍ତି? ସେ କ'ଣ କରୁଛନ୍ତି ନା ଆରୋଗ୍ୟତା ପ୍ରଦାନ କରୁଛନ୍ତି, ସେମାନଙ୍କୁ ସୁସ୍ଥତା ଦେଉଛନ୍ତି। ଆଉ ବେଳ ଯେତେବେଳେ ଗଡ଼ି ଯାଉଛି, ସନ୍ଧ୍ୟା ହେଇ ଆସୁଛି, ସେଇ ସମୟରେ ସେମାନେ କହୁଛନ୍ତି କ'ଣ ଏଇ ଜାଗା ତ ନିର୍ଜନ, ବେଳ ଗଡ଼ିଗଲାଣି। ଆଉ ଶିଷ୍ୟମାନେ କ'ଣ କରୁଛନ୍ତି? ଲୋକମାନେ ଯାଇକି ଘରୁ ବି ଯାଇକି ସେମାନେ କ'ଣ ଆଣିପାରିବେନି, ଖାଦ୍ୟ ନେଇକି ଆସିପାରିବେନି। ଆଉ ସେଥିପାଇଁ ଗୋଟେ କାମ କରିବା, କ'ଣ କରିବା? ଏ ଲୋକମାନଙ୍କୁ ବିଦାୟ କରିଦେବା। ଏମାନେ ଆସିଛନ୍ତି, ଏମାନେ ଯିଏ ଯାହା ଘରକୁ ଯାଆନ୍ତୁ, ଏତେ ଲୋକଙ୍କ ପାଇଁ ଖାଇବା ଆଣିବା ଆମ ପକ୍ଷରେ ସମ୍ଭବ ନୁହେଁ, ସନ୍ଧ୍ୟା ହେଇ ଆସିଲାଣି, ତେଣୁ କରିକି ଆମେ ଆଉ କ'ଣ କରିବା ନା ଏମାନଙ୍କୁ ବିଦାୟ କରିଦେବା। କିନ୍ତୁ ଯୀଶୁ ସେମାନଙ୍କୁ କହୁଛନ୍ତି ସେମାନେ ଯାଇପାରିବେନି, ରାସ୍ତାରେ ଯଦି ଯିବେ ସେମାନଙ୍କୁ କ'ଣ ହେବ? ଆଉ ଅଲଗା ଜାଗାରେ ଲେଖାଯାଏ, ଏଇ ଜାଗାରେ ଲେଖାଯାଏ ନାହିଁ, ଅନ୍ୟ ଜାଗାରେ ଲେଖାଯାଏ ସେମାନେ ରାସ୍ତାରେ ଯାଉ ଯାଉ ହଂସା ଉଡ଼ିଯିବ ସେମାନଙ୍କର, ଅର୍ଥାତ୍ ସେମାନେ ବେହୋସ ହେଇଯିବେ, ଏତେ ବାଟରୁ ସେମାନେ ଆସିଛନ୍ତି। ଆଉ ସେମାନଙ୍କୁ କ'ଣ କରେ, କିଛି ଯାହା ଅଛି ତାହା ଖାଇବା ପାଇଁ ଦିଅ। ଆଉ ସେମାନେ ଦେଖୁଛନ୍ତି ଏଠି ଲେଖା ହଉଛି, ସେମାନେ ତାହାଙ୍କୁ କହିଲେ ଆମ୍ଭମାନଙ୍କର ଏଠାରେ କେବଳ 5ଟି ରୁଟି ଆଉ 2ଟି ମାଛ ଅଛି। ଅନ୍ୟ ଶାସ୍ତ୍ରାଂଶରେ ଲେଖାଯାଏ କ'ଣ, ଶିଷ୍ୟମାନେ ଯାଇ, ଶିଷ୍ୟମାନଙ୍କ ଭିତରୁ ଜଣେ ଯାଇ ଦେଖୁଛନ୍ତି ଗୋଟେ ବାଳକ ପାଖରେ କ'ଣ ଅଛି, 5ଟା ରୁଟି 2ଟି ମାଛ ଅଛି। ତାର ମା ତା ପାଇଁ ପଠେଇଛି କ'ଣ, ସେ ପିଲା ବି ଯାଇଛି କ'ଣ ପାଇଁ ଯାଇଛି ନା ପ୍ରଭୁ ଯୀଶୁଙ୍କୁ ଦେଖିବ ଆଉ ତାଙ୍କ କଥା ଶୁଣିବ ବୋଲି ଯିବାରୁ ତା ମା ତା ହାତରେ ପଠେଇଛି କ'ଣ, ତୁ ଖାଇଦେବୁ, ତୋତେ ଯଦି ଭୋକ ହବ 5 ରୁଟି 2 ମାଛ, ସିଏ କେବଳ ତାର ଖାଇବା ପାଇଁ। କିନ୍ତୁ ଯେତେବେଳେ ଏଠି ଖାଦ୍ୟ ଖୋଜା ପଡୁଛି, ସେତେବେଳେ ପ୍ରଭୁ ତାଙ୍କୁ ଯୋଉ ଶିଷ୍ୟମାନଙ୍କ ଭିତରୁ ଜଣେ ଯାଇ ଦେଖୁଛନ୍ତି, ସେ କହିଲେ ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ଯଦି ଆମକୁ ମଗାଇଥାନ୍ତା ଆମେ ହୁଏତ କ'ଣ କହିଥାନ୍ତୁ, ମୁଁ ମୋ ପାଇଁ ଖାଇବା ପାଇଁ ଆଣିଛି, ମୁଁ ଏଠି କ'ଣ ଦାନ କରିବା ପାଇଁ ଆଣିଛି, ମୁଁ ମୋ ଖାଇକି ଆଗ ମୋ ପେଟ ଭର୍ତ୍ତି କରେ ନୁହେଁ। କିନ୍ତୁ ଏଠି ଛୋଟ ପିଲାଟି ସେ କ'ଣ କରୁଛି, ଦେଇଦେଉଛି। ଯେତେବେଳେ କୁହାଯାଉଛି କ'ଣ ଏତେ ଲୋକ ଖାଇବେ, ଅନେକଙ୍କ ମନରେ ହେଇଥିବ, ସେମାନେ ଅନେକ ଆଶ୍ଚର୍ଯ୍ୟ ମଧ୍ୟ ହେଇଥିବେ, କ'ଣ 5 ରୁଟି 2 ମାଛ ଦେଇ କ'ଣ କରିବେ ଏତେ ଲୋକଙ୍କୁ? ଆଉ ସିଏ ବି କହୁଛି କ'ଣ ଯାହା ମୋ ଟିଫିନଟା ଆଜି ପ୍ରଭୁଙ୍କ ପାଖକୁ ଯାଉଛି। ଆଉ ସେଠି ସେମାନେ କ'ଣ କଲେ ନା ଲୋକ ସମୂହକୁ ଘାସ ଉପରେ ବସିବା ପାଇଁ ଆଜ୍ଞା ଦେଲେ। ଆଉ 5 ରୁଟି 2 ମାଛକୁ କ'ଣ କଲେ, 5000 ଲୋକ ସେମାନେ ଖାଇଲେ। ପ୍ରଭୁ ନେଇକି କ'ଣ କଲେ, ସେ 5ଟି ରୁଟି 2ଟି ମାଛକୁ ନେଇ ସେ କ'ଣ କଲେ, ଧନ୍ୟବାଦ ରୂପ ପ୍ରାର୍ଥନା କଲେ ଆଉ ତାଙ୍କୁ ଆଶୀର୍ବାଦ କଲେ। ଆଉ ସେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ ଯେତେବେଳେ କରୁଛନ୍ତି, ସେ ରୁଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଯେତେବେଳେ ଦେଉଛନ୍ତି, ସେମାନେ ଲୋକ ସମୂହକୁ ଦେଲେ। ଆଉ ଖାଇସାରିଲା ପରେ କ'ଣ ହେଉଛି ନା ଭଙ୍ଗା ଭଙ୍ଗି ଯେତେବେଳେ ସେ ସବୁ ଗୋଟା ହେଉଛି, ସେଟା କେତେ ଟୋକେଇ ହେଲା? 12 ଟୋକେଇ ହେଲା। 5ଟି ରୁଟି 2ଟି ମାଛ, 5000 ଓନ୍ଲି ପୁରୁଷ, ତାକୁ ଛାଡ଼ିଦେଲେ ଆହୁରି ସ୍ତ୍ରୀ ଲୋକ ଥିବେ, ପିଲାମାନେ ଥିବେ। ଆଉ ତାର ଅର୍ଥ ପାଖାପାଖି ହାରାହାରି 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେମାନେ କ'ଣ କଲେ ନା ଖାଇବାକୁ ଦେଇ ଆହୁରି 12 ବେତା ବଳିଗଲା, 12 ଟୋକେଇ ବଳିଗଲା। ଆଉ 21 ପଦ ଲେଖା ହେଉଛି କ'ଣ, ସ୍ତ୍ରୀ ପିଲାମାନଙ୍କୁ ଛାଡ଼ି ଦେଇକି 5000 ପୁରୁଷ ଥିଲେ। ଯେମିତି ମୁଁ କହିଲି 10,000 ପାଖାପାଖି ଲୋକମାନେ, ସେମାନେ 10,000ରୁ ଉର୍ଦ୍ଧ୍ୱ ଲୋକମାନେ ସେମାନେ ଖାଇଲେ। ପ୍ରଭୁଙ୍କର ଆଶୀର୍ବାଦ, ଅଳ୍ପ ବିଷୟ ପ୍ରଭୁ ଯେତିକି ଆମକୁ ଦେଇଛନ୍ତି ସେଇ ବିଷୟ ଉପରେ କି ପ୍ରକାର ଯଦି ଆମେ ତାକୁ ଆମେ ଅନ୍ୟକୁ ପ୍ରଭୁଙ୍କ ପାଇଁ ଯଦି ଦେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ପ୍ରଭୁ ମଧ୍ୟ ଅଳ୍ପ ବିଷୟକୁ କ'ଣ କରିବେ, ତାଙ୍କର ଆଶୀର୍ବାଦର ହସ୍ତ ଯଦି ରଖିବେ, ତା ଆମ ପାଖରେ ଆମ ସମସ୍ତଙ୍କୁ ଅଳ୍ପ ଅଳ୍ପ କିଛି କିଛି ଦାନ ଦିଆଯାଇଛି, ସେଇ ବିଷୟକୁ ଯଦି ଦିଆହେଇଛି, ତାକୁ ଯଦି ଆମେ ଅନ୍ୟ ପାଇଁ ବ୍ୟବହାର କରିବା, ପ୍ରଭୁଙ୍କ ପାଇଁ ଯଦି ବ୍ୟବହାର କରିବାକୁ ଚେଷ୍ଟା କରିବା, ତେବେ ସେ ଅଳ୍ପ ଉପରେ, ଅଳ୍ପ ଦାନ ଉପରେ ପ୍ରଭୁ ନିଶ୍ଚିତ ଭାବରେ ହସ୍ତ ଥୋଇବେ, ଆଶୀର୍ବାଦର ହସ୍ତ ଥୋଇବେ। ଆଉ ତାହା ଅଳ୍ପ ନୁହଁ, 30 ଗୁଣ, 60 ଗୁଣ, ଆହୁରି ଅଧିକା ଅଧିକା ଫଳ ଫଳିବ, ଯଦ୍ୱାରା ଆମେ କ'ଣ କରିପାରିବା? ଆମେ ବି ଆଶୀର୍ବାଦିତ ହେବା, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଆଶୀର୍ବାଦର କାରଣ ହେବା। ଯେ ପ୍ରକାର ସେ ସାନ ପିଲାର ଛୋଟ ଦାନ ପାଇଁ କ'ଣ ହେଲା ନା, 5000ରୁ ଅଧିକ ପୁରୁଷ ଆଉ ଅନ୍ୟମାନେ ମଧ୍ୟ ଖାଦ୍ୟ ପାଇଥିଲେ ସେଦିନ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ ଦୟା ପ୍ରଦାନ କରନ୍ତୁ। ଆମେନ୍।